ସାଧାରଣତଃ ଶୀତ ଦିନରେ କାଞ୍ଜି ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇ କାଞ୍ଜିକୁ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ବନେଇଥାନ୍ତି। କିଏ ତୋରାଣିରେ ବନେଇଥାନ୍ତି ତ କିଏ ଦହିରେ ତ ପୁଣି କିଏ ପେଜରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କାଞ୍ଜିର ରେସିପି ନେଇକି ଆସିଛି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ କିପରି କାଞ୍ଜି ବନାଏ ଚାଲନ୍ତୁ ଦେଖିନେବା। କାଞ୍ଜି ପାଇଁ ମୁଁ ଏଠାରେ ଗୋଟେ ମୂଳା ନେଇଛି। ମୂଳାକୁ ଏହିପରି ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। ଏଠି ମୁଁ 6-7ଟା ଶିମ୍ବକୁ ସଫା କରିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ସାରୁ ନେଇଛି। ସାରୁକୁ ଏହିପରି ଲମ୍ବା କରିକି କାଟି ଦେଇଛି। ଏଠି ମୁଁ 6-7 ପିସ୍ ଅମୃତଭଣ୍ଡାକୁ ନେଇଛି। ଆକୁ ବି ପତଳା କରିକି ଆଉ ଲମ୍ବା କରିକି କାଟି ଦେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି 5-6 ପିସ୍ କାକୁଡ଼ି। ତା ସହ ଏଠି ମୁଁ କଖାରୁ 6-7 ପିସ୍ ନେଇଛି। କଖାରୁରେ ମୁଁ ଚୋପା ଲଗେଇକି କାଟିଛି, ଯାହାଦ୍ୱାରା ତରକାରୀରେ ଏଇଟା ମିଳେଇବନି, ଖଣ୍ଡ ହେଇକି ରହିବ। 2ଟା ଟମାଟୋକୁ ମଧ୍ୟ କାଟିକି ନେଇଛି। ଏଇସବୁ ପରିବା ଭିତରୁ ଆପଣଙ୍କୁ ଯାହା ସବୁ ପରିବା ପସନ୍ଦ ନେବେ। ଯଦି କିଛି ପରିବା ଭିତରୁ ପସନ୍ଦ ନାହିଁ, ସ୍କିପ୍ ମଧ୍ୟ କରିପାରିବେ। ଏଠି ଆପଣମାନେ ବାଇଗଣକୁ ମଧ୍ୟ କାଟିକି ନେଇପାରିବେ। ମୋର ପିଲାଙ୍କର ଏଲର୍ଜି ଅଛି, ସେଥିପାଇଁ ମୁଁ ନେଉନି। ଏଠି ମୁଁ 2 ମୁଠା ଅରୁଆ ଚାଉଳକୁ 4 ଘଣ୍ଟା ହେଲା ବତୁରେଇକି ରଖିଥିଲି। ବଢ଼ିଆ ବଢ଼ିଆ ବତୁରି ଯାଇଛି। ଆ ଜାଗାରେ ଅରୁଆ ଚାଉଳ ଖୁଦ ମଧ୍ୟ ନେଇକି ବନେଇ ପାରିବେ। ଏଇ ଚାଉଳକୁ ମୁଁ ଜାର୍ରେ ଦେଇଦେବି। ଆକୁ ନେଇ 20ରୁ 30 ସେକେଣ୍ଡ ଖାଲି ଟିକେ ଗ୍ରାଇଣ୍ଡରକୁ ଚଲେଇଦେବା। ଆକୁ ପାଉଡ଼ର କରିବାନି, କେବଳ ଖଣ୍ଡ ଖଣ୍ଡ କରିବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଖଣ୍ଡ କରିଦେଇଛି। ଏହିପରି ଖଣ୍ଡ କରିକି ରଖିବେ, ଏହାଦ୍ୱାରା କାଞ୍ଜିଟା ଭଲ ଟେଷ୍ଟ ଆସିବ। କାଞ୍ଜି ପାଇଁ ମୁଁ ଏଠି ଅରୁଆ ଭାତର ପେଜ ନେଇଛି, ପାଖାପାଖି 1.5 ଲିଟର ହେବ। ପେଜଟା ଏଠି ଥଣ୍ଡା ହେଇଯାଇଥିବାରୁ ଟିକେ ବହଳିଆ ହେଇଯାଇଛି। ଆକୁ ନେଇ ମୁଁ ଆଜିର କାଞ୍ଜିକୁ ବନେଇବି। ଆପଣମାନେ ତୋରାଣୀକୁ ନେଇ ମଧ୍ୟ ବନେଇ ପାରିବେ। ଗ୍ୟାସ୍ ଉପରେ ଗୋଟେ ପତିଲା ରଖିଦେଲି। ଆ ଭିତରେ ମୁଁ କାଞ୍ଜିକୁ ବନେଇବି। ପ୍ରଥମେ ଆ ଭିତରେ ପେଜକୁ ଦେଇଦେବା, ତା ସହ 2 ଗ୍ଲାସ୍ ପାଣି ଦେଇଦେବା। ଟୋଟାଲ ଏଠି 2ରୁ 2.5 ଲିଟର ପାଖାପାଖି ପାଣି ଦେଲି। ପ୍ରଥମେ ପାଣିକୁ ଫୁଟିବାକୁ ଦେବା। ପାଣି ଦେଖନ୍ତୁ ଗରମ ହେଇଗଲାଣି। ଆ ଭିତରେ ସବୁ ପରିବାକୁ ଦେଇଦେବା। ଏଠି ଯେତିକି ଟାଣ ଟାଣ ପରିବା ପ୍ରଥମେ ସେଇ ପରିବାକୁ ଦେଇଦେବା। ଏଠି ଯେତିକି ଟାଣ ଟାଣ ପରିବା ଥିଲା ତାକୁ ସବୁ ଦେଇଦେଲି। କେବଳ ଶିମ୍ବ ଆଉ କାକୁଡ଼ିକୁ ରଖିଛି, ଆକୁ ମୁଁ ପରେ ଦେବି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଏଠି ଯଦି ଆପଣମାନଙ୍କ ପାଖରେ ପୋଇ ନାଡ଼ି ଥାଏ କି ଭେଣ୍ଡି ଥାଏ, ନିଶ୍ଚିତ ନେବେ। ଏହା କାଞ୍ଜିରେ ଦେଲେ ବେଶୀ ଭଲ ଟେଷ୍ଟ ଆସିବ। କାଞ୍ଜିରେ ସବୁ ପରିବା କମ୍ ପଡ଼ିଥାଏ, ତେଣୁ ଦେଖିକି କମ୍ ପରିବା ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଡଙ୍କିକୁ ରଖିଲି। ଏବେ ଆକୁ ଘୋଡ଼େଇ ଦେବା, ଅଳ୍ପ ଖୋଲା ରଖିବା, ଯାହାଦ୍ୱାରା ଆଉ ଉତୁରିବନି କାଞ୍ଜିଟା। ଆକୁ ପ୍ରଥମେ 6ରୁ 7 ମିନିଟ୍ ଫୁଟିବାକୁ ଦେବା। ଏଠି 7 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ପରିବା ଗୁଡ଼ା ଏଠି ଅଧାରୁ ଅଧିକା ସିଝିଗଲାଣି। ଆ ଭିତରେ ଏବେ ଶିମ୍ବକୁ ଦେଇଦେବା। କଞ୍ଚା ଲଙ୍କା 4ଟା ନେଇଛି, ଦେଇଦେବା, ବଢ଼ିଆ ବାସ୍ନା ଆସିବ। କାକୁଡ଼ିକି ରଖିଥିଲେ ଦେଇଦେବା। ଟମାଟୋ 2ଟାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ଖୁଦକୁ ଦେଇଦେବା। ଏଇ ସମୟରେ ଖୁଦକୁ ଦେବେ, ଆଗରୁ ଦେବେନି, ନହେଲେ ଏହା ପୁରା ଖୋଲିକି କ୍ଷୀରି ବନିଯିବ। ସବୁକୁ ଭଲ ଭାବରେ ମିଶାଇଦେବା। ଆକୁ ଆଉ 5 ମିନିଟ୍ ଫୁଟିବାକୁ ଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ 6ଟା ଶୁଖିଲା ଲଙ୍କା ନେଇଛି, ଭେରସୁଙ୍ଗା ପତ୍ର 2-3 ଡେଫ ନେଇଛି, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ରସୁଣ 15ରୁ 20 ପାଖୁଡ଼ା ନେଇଛି। ରସୁଣର ଚୋପାକୁ ମୁଁ ଭଲ ଭାବରେ ଖୋଲିନି, ଆକୁ ଏହିପରି ଦର ଦର ଛେଚିକି ନେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ 1 ଚାମଚ ନେଇଛି, ହିଙ୍ଗ ମଧ୍ୟ ନେଇଛି, ଅଳ୍ପ ଦେବି। ତେଣୁ ସବୁକୁ ଏବେ ସାଇଡ଼ରେ ରଖିଦେବା। କାଞ୍ଜିକୁ ଚେକ୍ କରିବା। ଆମର କାଞ୍ଜିର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି। ପରିବା ଗୁଡ଼ା ଏଠି 60ରୁ 70% ସିଝିଗଲାଣି। ଝୋଳଟା ଦେଖନ୍ତୁ ଅଳ୍ପ ଅଳ୍ପ ବହଳିଆ ହେବାକୁ ଲାଗିଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ଖଟା ପାଇଁ ଦେବା ଆମ୍ବୁଲ। ଏଠି ମୁଁ 3 ଖଣ୍ଡ ଆମ୍ବୁଲ ନେଇଛି। କାଞ୍ଜିଟା ଟିକେ ଖଟା ଲାଗିଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ଆକୁ ଆଉ ଥରେ ମିଶାଇ ଦେବା। ଏଇ କାଞ୍ଜିକୁ ଆଉ 3-4 ମିନିଟ୍ ହେବାକୁ ଦେବା, ଯାହାଦ୍ୱାରା ପାଣି ଭିତରେ ଖଟାଟା ଆସିଯିବ। ଏଠି ଦେଖନ୍ତୁ ଭଲ ଭାବରେ ସବୁ ପରିବା ଗୁଡ଼ା ସିଝିଗଲାଣି। ପରିବାକୁ ଆମେ ଡାଲମା ପରି ଓଭର କୁକ୍ କରିବାନି। ଝୋଳର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏହା ବଢ଼ିଆ ଭାବରେ ବହଳିଆ ହେଇଗଲାଣି। ଏହି ସମୟରେ ଆପଣମାନେ ଲୁଣ ଏବଂ ଖଟାକୁ ଭଲକି ଟିକେ ଚେକ୍ କରିନେବେ। ଯଦି କାଞ୍ଜିରେ ଲୁଣ ଖଟାଟା କମ୍ ଥାଏ, ତେବେ କାଞ୍ଜିଟା ଆଦୌ ଭଲ ଲାଗିନଥାଏ ଖାଇବା ପାଇଁ। ଆ ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବା, ଯାହା କାଞ୍ଜିର ମେନ୍ ପାର୍ଟ। ତଡ଼କା ପ୍ୟାନରେ 2 ଚାମଚ ତେଲ ଦେଇଦେଇଛି। ଆ ଭିତରେ ଦେବା ଶୁଖିଲା ଲଙ୍କାକୁ। ଏବେ ଦେବା ପଞ୍ଚ ଫୁଟଣକୁ। ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଫୁଟଣଟା ଫୁଟିଗଲାଣି, ରସୁଣକୁ ଦେଇଦେବା। ସବୁକୁ ଭଲକି ଟିକେ ଭାଜି ନେବା। ଏବେ ଦେବା ଭେସୁଙ୍ଗା ପତ୍ରକୁ। 1/4 ଚାମଚ ହିଙ୍ଗ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ରସୁଣର କଲର୍ଟା ଚେଞ୍ଜ ହେଇଗଲାଣି, ସବୁ ଏଠି ଭାଜି ହେଇଗଲାଣି। ଏଇ ଫୁଟଣକୁ ସଙ୍ଗେ ସଙ୍ଗେ କାଞ୍ଜିରେ ଦେଇଦେବା। ଆକୁ ଏବେ କାଞ୍ଜିରେ ଦେଇ ସଙ୍ଗେ ସଙ୍ଗେ ଢାଙ୍କୁଣୀକି ଦେଇଦେବା। ବାସ୍ନାଟା ଭିତରେ ହିଁ ରହିବ, ବାହାରକୁ ଆଉ ଆସିବନି। ଏଠି ଦେଖନ୍ତୁ, କାଞ୍ଜିଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଭିତରୁ ବାସ୍ନା ଆସୁଛି। ଏଇ କାଞ୍ଜିକୁ ଆପଣମାନେ ଭାତ, ରୁଟି କାହା ସହ ବି ଖାଇପାରିବେ। ଆର କନସିଷ୍ଟାନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ କାଞ୍ଜିକୁ ଆପଣମାନେ ଗରମ ଭାତ ସହ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏହିପରି ବି ଆକୁ କଟୁରୀରେ ଧରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ପାଇଁ ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।